ରେମୁଣା ବ୍ଲକ ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ସମଲ ପୁର ଛକଠାରେ ବୋଇତବନ୍ଦାଣ ସାଂସ୍କୃତିକ ପରିଷଦର ଅଷ୍ଟମ ବାର୍ଷିକ ଉତ୍ସବ ବୁଧବାର ସନ୍ଧ୍ୟାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁବାସିନୀ ଜେନା ଯୁବପିଢ଼ି ଆମର ପୂର୍ବ ଗୌରବକୁ ମନେ ପକାଇ ନିଜକୁ ସ୍ୱାବଲମ୍ବୀ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଆୟୋଜକଙ୍କୁ ସ୍ୱାଗତ କରି ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ସୋମନାଥପୁର ଶାନ୍ତି କମିଟିର ସଭାପତି ଧୀରେନ୍ଦ୍ର କୁମାର ମହାପାତ୍ର, ରବୀନ୍ଦ୍ର ଦାସ, ସନ୍ତୋଷ କୁମାର ଦାସ, ଦୟାନିଧି ମହାପାତ୍ର ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଶ୍ୱଜିତ ଘୋଷ ସଭା ପରିଚାଳନା କରିଥିବା ବେଳେ ମନୋରଞ୍ଜନ ଦାସ, ଟୁକୁନା ଦାସ, ରାଜେନ୍ଦ୍ର ଦାସ, ଲକ୍ଷ୍ମଣ ଦାସ, ପ୍ରଶାନ୍ତ ବାରିକ, ଶେଖ ରେହାନ, ଶେଖ ଆଦିଲ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଭାକାର୍ଯ୍ୟ ଶେଷ ହେବା ପରେ ବାଲେଶ୍ୱର ସୁନହଟର ସଙ୍ଗୀତ ଦୁନିଆ ଅର୍କେଷ୍ଟ୍ରା ଦଳ ଆକର୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଉତ୍ସବରେ ସରସ୍ୱତୀପୁର ପଞ୍ଚାୟତର ବିଭିନ୍ନ ଗ୍ରାମରୁ ହଜାର ହଜାର ଦର୍ଶକ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ଅତିଥି ସବୁ ଜୋତା ଖୋଲିଛନ୍ତି।
ଉଚ୍ଚାରଣ କରିବା ଏବଂ ଏଇ ସ୍ମୃତିକୁ ଆମେ ମନେ ପକେଇ ବୋଇତବନ୍ଦାଣ ଉତ୍ସବକୁ ପାଳନ କରିବା ଏକମାତ୍ର ଅର୍ଥ ହେଉଛି ନିଜ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାଇ ରଖିବା, ମୌଜ ମସ୍ତି କରିବା, ଡଙ୍ଗା ଭସେଇବା, ଏଇସବୁ ମଜା। ଏବଂ ଏଇଟା ସମ୍ବଲପୁରରେ ସମ୍ଭବପର। କାହିଁକି ନା ମୁଁ ଏଇ ଗାଁରେ ଦେଖେ, ବିଭିନ୍ନତା ଭିତରେ ବି ଏକତା ଅଛି।
କାହିଁକି ଆମ ଉପରେ ସବୁ ଦର୍ଶକ ରାଗିଯିବେ। ଏ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଟିକେ ଆଗରୁ ଚାଲିଥିଲା, ସମସ୍ତେ ମୌଜ ମସ୍ତି କରୁଥିଲେ, ନାଚୁଥିଲେ। ଆମେ ଯଦି କିଛି ସମୟ ଏଠି ଲିଙ୍ଗରିଂ କରିବା, ତାହେଲେ ଆମେ ଗାଳି ଖାଇବା, ଆଉ ତା ଛଡ଼ା ଆଉ କିଛି ନୁହଁ। ତେଣୁ ଏଇଟା ଯେହେତୁ ଗୋଟେ ଐତିହ୍ୟ ପରମ୍ପରା, ଏଇଠି ଗୋଟେ ଜୁଳଭାଇଙ୍କ ପ୍ରଚେଷ୍ଟାରେ ଇଏ କାର୍ଯ୍ୟକ୍ରମ ଆଜିକି 8 ବର୍ଷ ହେଲା ଚାଲିଛି। ଆମର ରେୟାନ ଅଛନ୍ତି, ଆଦିଲି ଅଛନ୍ତି, ଅନ୍ୟ ସମସ୍ତ କମିଟିର କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ଇଏ କାର୍ଯ୍ୟକ୍ରମ ଏଇଭଳିଆ ଯେ ଆମର ଓଡ଼ିଆ ଜାତିର ଯେଉଁ ପରମ୍ପରା ବୋଇତ ବନ୍ଦାଣ, ସିଏ ଉଜ୍ଜୀବିତ କେବଳ ହେଇପାରୁଛି ଏଇ ଆଖପାଖ ଆମ ଅଞ୍ଚଳରେ, ଏଇ ସମଲ ପୁର ଛକରେ। ସେଥିପାଇଁ ସମସ୍ତ ଆୟୋଜକମାନଙ୍କୁ, ଏଇ ଯେଉଁ ଜୁଳଭାଇ ସମସ୍ତ ସମେତ ସମସ୍ତ ଆୟୋଜକଙ୍କୁ ଧନ୍ୟବାଦ ଦେଉଛି। ଇଏ କାର୍ଯ୍ୟକ୍ରମ ଆଗକୁ ଚାଲି ରହୁ। ଆମେ ସମସ୍ତେ ଆପଣମାନଙ୍କ ସାଙ୍ଗେ ରହିଛୁ, ରହିବୁ। ଯେତେବେଳେ ଡାକୁଛୁ, ଆପଣମାନେ ଡାକୁଛନ୍ତି, ଆମେ ଆସିକି ଆପଣଙ୍କ ଗହଣରେ ଉପସ୍ଥିତ ହେଉଛୁ। ଆଉ ଆମେ ଆଗାମୀ ଦିନରେ ବି ଆପଣଙ୍କ ସାଙ୍ଗରେ ସହଯୋଗ କରିବୁ।
ଏକ ଜାଗ୍ରତ ହୁଏ ଏବଂ ସେମାନଙ୍କ ମନ ଭିତରେ ହୁଏ ଯେ ବୋଇତ ବନ୍ଦାଣ କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମାରେ କାହିଁକି ଆମେ ସୁଲଭ ଜାଳୁ, ଝିଅମାନେ, ବୋହୂମାନେ ଏବଂ ସମସ୍ତେ ଶଙ୍ଖ ହୁଳହୁଳରେ ପ୍ରକମ୍ପିତ ହୁଏ ସାରା ଓଡ଼ିଶା ଏବଂ ଦିଲ୍ଲୀର ଯମୁନା ନଦୀ କୂଳରେ ପ୍ରବାସୀ ଓଡ଼ିଆମାନଙ୍କର। ମନେ ପକାଇବା ପାଇଁ ଚାହେଁ ସେଇ ସାଧବ ପୁଅମାନେ, ଯେଉଁ ଓଡ଼ିଶା ଆମ ନାଁ ନଥିଲା, କଳିଙ୍ଗର ନାଁ ଥିଲା, ସେଇ କଳିଙ୍ଗର ସାଧବ ପୁଅମାନେ ଯେତେବେଳେ ଯାଉଥିଲେ ଜାଭା, ବର୍ଣ୍ଣିଓ, ସୁମାତ୍ରା ଦ୍ୱୀପପୁଞ୍ଜକୁ ବାଣିଜ୍ୟ କରିବା ପାଇଁ, ସେତେବେଳେ ସାଧବ ବୋହୂମାନେ ଶଙ୍ଖ ହୁଳହୁଳରେ ବିଦାୟ ଦେଉଥିଲେ। ତାର ଆଜି ମୂକ ସାକ୍ଷୀ ପାରାଦୀପ ଏବଂ କଟକର ବାଲିଯାତ୍ରା ଆଜି ଚାଲିଛି। ଏଇଟା ହେଉଛି ଆମ ଓଡ଼ିଆ ସଂସ୍କୃତିର ପରମ୍ପରା। ଯେଉଁ ଓଡ଼ିଆ ପାଇକମାନେ, ଦୁର୍ଦ୍ଧର୍ଷ ଓଡ଼ିଆ ପାଇକମାନେ ଯୁଦ୍ଧ କରୁଥିଲେ ପଡ଼ୋଶୀ ରାଜ୍ୟ ଓଡ଼ିଶାକୁ ରକ୍ଷା କରିବା ପାଇଁ, କଳିଙ୍ଗକୁ ରକ୍ଷା କରିବା ପାଇଁ, ଆଜି ବି ସେଇ ଭଗ୍ନ ସ୍ତୂପ ବାରବାଟୀ ଦୁର୍ଗ ଆଜି ସେଇ ଅବସ୍ଥାରେ ରହିଛି। ମନେ ପକାଇ ଦିଏ ସେଇ ବାରବାଟୀ ଦୁର୍ଗ, ତୀରେ ତୋର ଉଭାଗତ ଗୌରବ ଭଗ୍ନ ସେ ବାରବାଟୀ, ଲକ୍ଷେ ପାଇକ ବକ୍ଷ ଶୋଣିତେ ସିକ୍ତି ଯା ବୀର ମାଟି। ଏ ଓଡ଼ିଆ ମାଟିର ସନ୍ତାନ ହିସାବରେ ଆମର ରୋମ ଟାଙ୍କୁରି ଉଠେ। ଆମର ଯେଉଁ ପୂର୍ବ ଦାୟକ ମାନେ, ଯେଉଁମାନେ ଆମ ଓଡ଼ିଶାକୁ ବିଭବଶାଳୀ କରିବା ପାଇଁ, ରକ୍ଷା କରିବା ପାଇଁ ଯେଉଁମାନେ ଚେଷ୍ଟା କରିଥିଲେ, ଆଜି ତାଙ୍କୁ ସ୍ମରଣ କରିବା ଦିନ।
ଅଶେଷ ସାଧୁବାଦ। କହିବାର କିଛି ଅବକାଶ ନାହିଁ। ଏଠି ଏତେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଥିଲା।
ମୁଁ ଯେତିକି କାର୍ଯ୍ୟକ୍ରମ ସବୁ ବର୍ଷ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦିଏ, ଗୋଟିଏ କଥା କହିଥାଏ, ଏଠାରେ ଉପସ୍ଥିତ ଯେତିକି ଯୁବକ ଅଛନ୍ତି, ଏ ଅଞ୍ଚଳରେ ଯେତିକି ଯୁବକ ଅଛନ୍ତି, ସର୍ବୋପରି ଏ ଡାକବାଜି ଯେପର୍ଯ୍ୟନ୍ତ ଶୁଭୁଥିବ ସମସ୍ତ ଯୁବକମାନଙ୍କୁ ମୁଁ ଆହ୍ୱାନ କରିବି, ଯେଉଁ ଏ କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ଉତ୍ସବ ଆମେ ପାଳନ କରୁ, ଏହା ହେଉଛି ଆମ ସଂସ୍କୃତି, ଆମ ଐତିହ୍ୟ ଏବଂ ଆମ ପରମ୍ପରାକୁ ମାନ୍ୟତା ଦେବା ପରିପ୍ରେକ୍ଷୀରେ ଏ ଉତ୍ସବ ଆମେ ପାଳନ କରିଥାଉ। ଆଉ ଆମ ପୂର୍ବଜମାନେ କେତେ ମାତ୍ରାରେ ଗୌରବାନ୍ୱିତ ଥିଲେ, ସେମାନେ ଜାଭା, ସୁମାତ୍ରା, ବାଲି ଦ୍ୱୀପ ଇତ୍ୟାଦିରେ ଯେଉଁ ବାଣିଜ୍ୟ ବେପାର କରି ଆମର ଇଏ ଉତ୍କଳକୁ ଧନାଢ଼୍ୟ କରିକି ରଖିଥିଲେ ବା ସମୃଦ୍ଧିଶାଳୀ କରି ରଖିଥିଲେ, ତାକୁ ହେଜିବା ପାଇଁ, ମନେ ପକାଇବା ପାଇଁ ଆଜିର ଏ ଉତ୍ସବ। ସେଇଭଳିଆ ସ୍ଥିତିରେ ମୁଁ ସମଗ୍ର ଯୁବ ସମାଜକୁ ଏବଂ ଯୁବକମାନଙ୍କୁ ଆହ୍ୱାନ କରିବି, ଆଜିକାଲି ସମସ୍ତ ଯୁବକମାନେ, ଆମେ ସମସ୍ତେ ଚାକିରି ସର୍ବସ୍ୱ ହେଉଛୁ, ସମସ୍ତେ ଚାକିରି ପଛରେ ଗୋଡ଼ଉଛୁ। କେହି ଆମେ ସେଦିନ ଯେମିତି ଆମ ପୂର୍ବଜମାନେ ଏତେ ମାତ୍ରାରେ ଗୌରବମଣ୍ଡିତ କରିଥିଲେ ଆମର ଏ ଦେଶକୁ ବା ଆମର ଏ ଉତ୍କଳକୁ, ଆମର ଏ ରାଜ୍ୟକୁ, ସେ କଥା ମାନେ ଯେଉଁ ଆଜି ଯେଉଁ ଆମେ ହେଜୁଛୁ ବା ମନେ ପକାଉଛୁ, ଆଉ ମୁଁ ସମସ୍ତଙ୍କୁ ସେଇ ଗୋଟେ କଥା କହିବି, ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ଛୋଟ ଛୋଟ ଶିଳ୍ପକୁ ପ୍ରୋତ୍ସାହନ ଦେବା, ଛୋଟ ଛୋଟ କୁଟୀର ଶିଳ୍ପକୁ ଆମେ ପ୍ରୋତ୍ସାହନ ଦେବା ଏବଂ ସରକାରୀ ସ୍ତରରେ ଆଜିକାଲି ମଧ୍ୟ ପ୍ରୋତ୍ସାହିତ କରାଯାଉଛି କୁଟୀର ଶିଳ୍ପକୁ। ସରକାରୀ ସ୍ତରରେ ବହୁତ ଅନୁଦାନ ମଧ୍ୟ ସେ ବାବଦରେ କହିବାକୁ ଗଲେ, ବିଶଦ ଆଲୋଚନା କରିବାକୁ ଗଲେ ବହୁତ ସମୟ ସାପେକ୍ଷ।
ବର୍ତ୍ତମାନ ମୁଁ ଆମର ଜେନାବାବୁଙ୍କୁ ଆମର ଆଜିର ଏଇ କାର୍ଯ୍ୟକ୍ରମ ସମାପ୍ତ ହେବା ଉପରେ ମୁଁ ବର୍ତ୍ତମାନ ଅରୁଣ ଜେନାଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରେ ଆସି।